600 ମିଳୁଥିଲା, ତାପରେ 1000 ମିଳିଲା, ଏବେ 1400 ମିଳୁଥିଲା, ଆଉ ଥରେ 2000 କରିଛନ୍ତି। ସାର୍, ଆମେ 12 ମାସ ଖଟୁଛୁ, ଆମକୁ 10 ମାସର ଦରମା ଦିଆଯାଉଛି, 2 ମାସର ଦରମା ଦିଆଯାଉନି। ଆମର ପିଲା ଛୁଆ ଚଳିବେ କେମିତି? ଆମେ ବଞ୍ଚିବୁ କେମିତି?
ଆଜି ଆପଣମାନଙ୍କ ଜରିଆରେ ସମଗ୍ର ସମାଜକୁ, ଓଡ଼ିଶାକୁ, ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏମାନେ ହେଉଛନ୍ତି ସାରା ଓଡ଼ିଶାର ସରକାରୀ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ପାଚିକା ମା' ମାନେ। ପାଚିକା ତ ନୁହନ୍ତି, ଏମାନେ ମା' ମାନେ, ମା ଭଳିଆ ଏମାନେ ଉତ୍ସର୍ଗୀକୃତ ଢଙ୍ଗରେ 30 ବର୍ଷ ଧରିକିରି ଖଟିଥିଲେ ମଧ୍ୟ ଆଜି ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଏମାନଙ୍କ ଦରମା 6 ଘଣ୍ଟା ବରାବର ଖଟଣିରେ ମାତ୍ର 60 ଟଙ୍କା। ମାନେ ଘଣ୍ଟାକୁ ଆପଣ ଯାହା ପଡ଼ୁଛି, ଆପଣ ମଧ୍ୟ ତାକୁ ଗଣିତକୁ ନେଇପାରୁଥିବେ। ଆଜି ଆମେ ଏଠି ଏକାଠି ହେବାର ଆଉ ଗୋଟେ ମୁଖ୍ୟ କାରଣ ହେଲା, 30 ବର୍ଷ ଖଟିଲା ପରେ ମଧ୍ୟ କାହାର ନିଯୁକ୍ତି ପତ୍ର ନଥାଏ, କାହାକୁ ପରିଚୟ ପତ୍ର ନଥାଏ। ଯେଉଁମାନେ ପୁରା 3 ମାସ ଖଟୁଛନ୍ତି, ସେମାନେ ହକ୍ ମାଗୁଛନ୍ତି, ଆମକୁ ନିଯୁକ୍ତି ପତ୍ର, ପରିଚୟ ପତ୍ର ରେଗୁଲାର କର। କିନ୍ତୁ 30 ବର୍ଷ ଖଟିଲା ପରେ ମଧ୍ୟ ମାଆମାନଙ୍କର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଏଣୁ ଚାରି ପାଞ୍ଚଟି କଥାକୁ ନେଇକରି ଆମେ ଆଜି ଏ ସମାବେଶ ଅନୁଷ୍ଠିତ କରୁଛୁ। ଏକରେ, ପ୍ରତ୍ୟେକ ମାଆକୁ ନିଯୁକ୍ତି ପତ୍ର ସହିତ ତୁରନ୍ତ ପରିଚୟ ପତ୍ର ଦିଆଯାଉ, ଯେହେତୁ 30 ବର୍ଷ ଖଟିଲେଣି। ଦୁଇରେ, ପ୍ରତ୍ୟେକ ଦିନର ମଜୁରୀ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କା ଦିଆଯାଉ। ତିନିରେ, ମନ ଇଚ୍ଛା ଯାହାକୁ ବାହାର କରୁଛନ୍ତି, SMC committee ନିୟନ୍ତ୍ରଣରେ ରଖିଛନ୍ତି, ତାକୁ ନିଜ ନିୟନ୍ତ୍ରଣକୁ ସରକାର ଆଣନ୍ତୁ। ଚାରିରେ, ଏମାନଙ୍କର ଯେଉଁ ବକେୟା ରହିଛି, 1400 ଟଙ୍କା ଦେଇଛନ୍ତି, 2000 ଘୋଷଣା କଲେ, 1400 ଟଙ୍କା ଦେଇଛନ୍ତି, ଗୋଟେ ଗୋଟେ ମାଆଙ୍କର ପ୍ରାୟ ପାଖାପାଖି 45,000 ଟଙ୍କା ସରକାର ବାକି ଅଛନ୍ତି, ତାକୁ ଦିଆଯାଉ। ଏବଂ ସର୍ବଶେଷରେ ଏ ସମସ୍ତ କଥାକୁ ସରକାରଙ୍କୁ ମହଲତ ଦେଇଛୁ, ଯଦି ତାକୁ ଠିକ୍ ସମୟ ଭିତରେ ପୂରଣ କରିବେନି, ଆଗାମୀ ବଜେଟ୍ ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 7ରେ ଆରମ୍ଭ ହେଉଛି। ମାର୍ଚ୍ଚ ସେଇଭଳି ଗାନ୍ଧୀ ଅସହଯୋଗ କରିଥିଲେ କଲମ ଛାଡ଼ କରିକି, ଆମେ ପ୍ରସ୍ତୁତ ଆଜି କରୁଛୁ, ମାଆମାନଙ୍କୁ ସରକାରଙ୍କୁ ସତର୍କ କରୁଛୁ, ଅନୁରୋଧ ବି କରୁଛୁ ଯେ ଆଗାମୀ ମାର୍ଚ୍ଚ 7 ଭିତରେ ଯଦି ଦାବି ଏସବୁ ପୂରଣ ନ କରିଛ, ତାହେଲେ ଆଗାମୀ ମାର୍ଚ୍ଚ 7 ଦିନ ହାଣ୍ଡି ଛାଡ଼ ଅଭିଯାନ ହେବ। ମାଆମାନଙ୍କର ପେଟ ପାଇଁ ବୋଲିକି ଯାହା ଆବଶ୍ୟକ ଅଛି, ନୈତିକ ହକ୍ ପାଇଁ ବୋଲିକି ତାହାକୁ ବିଧାନସଭା ଆଗରେ ଦେଖାଇ ଦିଆ।